ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଲୋକକଥା ଅନୁଯାୟୀ ସ୍ୱର୍ଗରେ ଫୁଟିଥିବା ପବିତ୍ର ବ୍ରହ୍ମ କମଳ ଫୁଲ, ଯାହାକି ପୁଣି ମର୍ତ୍ତ୍ୟରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ହରିଅଙ୍କ ଗ୍ରାମର ଦୁର୍ଲଭ ଚରଣ ପରିଡ଼ାଙ୍କ ଘରେ ବ୍ରହ୍ମ କମଳ ଫୁଲ ଫୁଟିଥିବା ଦେଖିବାକୁ ମିଳିଛି। ତେବେ ଅନେକ ଜନ୍ମର ପୁଣ୍ୟଫଳ ବୋଲି ଦୁର୍ଲଭ ଚରଣ ପରିଡ଼ା ଭାବିଛନ୍ତି। ଏହି ଫୁଲ ଫୁଟିବା ପରେ ଦୁର୍ଲଭ ଏହାକୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି ଭାବି ନେଇଥିବା ବେଳେ ସେହି କାଳିଆ ସାଆନ୍ତଙ୍କୁ ସମର୍ପଣ କରାଯିବ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଦୁର୍ଲଭ ଚରଣ ପରିଡ଼ା।
ଏ କ'ଣ?
ଘର ହରିଅଙ୍କ, ଜିଲ୍ଲା କେନ୍ଦ୍ରାପଡ଼ା, ଡେରାବିଶ ବ୍ଲକ, ହରିଅଙ୍କ ପଞ୍ଚାୟତ।
କ'ଣ ହେଇଥିଲା? କ'ଣ ହେଇଥିଲା?
ଆମ ଗଛରେ ବ୍ରହ୍ମକମଳ ଫୁଲଟି ପ୍ରଥମେ ଫୁଟିଛି।
କେମିତି କ'ଣ ଉପଲବ୍ଧି ଲାଗୁଛି?
ବହୁତ ଭଲ ଲାଗୁଛି।
କ'ଣ କହିବେ, ଫୁଲ ଯଦି ଫୁଟିଛି?
ନାଇଁ, ଯାହା ହଉ, ଖୁସିର କଥା।
ଏ ପୂର୍ବରୁ କେବେ ଫୁଟିଥିଲା?
ନା, କେବେ ଫୁଟି, ପ୍ରଥମ ଥର। ଜଗନ୍ନାଥଙ୍କର ଆଶୀର୍ବାଦ, ସେଥିପାଇଁ ଆମ ଫୁଲଟି ଫୁଟିଛି। ଜଗନ୍ନାଥଙ୍କ ପାଖରେ ସମର୍ପଣ କରାଯିବ।